ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲା 7:30। ତ ମର୍ଣ୍ଣିଂରେ ତ ଉଠିଲା ବେଳକୁ ୱେଦର ବହୁତ ହିଁ ଖରାପ ଥିଲା, ପୁରା ବର୍ଷାରେ ପୁରା ଓଦା ଓଦା ଚାରିଆଡ଼େ ଥିଲା। ତ ମୁଁ ଆଜି ବ୍ରେକଫାଷ୍ଟରେ ସେଇଥିପାଇଁ ମୋ ହଜବ୍ୟାଣ୍ଡ ବହୁତ ବ୍ୟସ୍ତରେ ଅଛନ୍ତି, ତ ସେଇଥିପାଇଁ ତାଙ୍କ ପାଇଁ ମ୍ୟାଗି ଆଉ ଡାଳିମ୍ବ ଜୁସ୍ ବନେଇ ନେଲି। ତ ଆପଣମାନେ କ'ଣ ବ୍ରେକଫାଷ୍ଟ କରୁଛନ୍ତି ନିହାତି ଜଣେଇବେ। ତ କେମିତି ଅଛନ୍ତି ସମସ୍ତେ ପୁଣି ଥରେ ପଚାରି ରଖିବି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜି ଦିନଟା କେମିତି କ'ଣ ରହୁଛି, ଚାଲନ୍ତୁ ମୁଁ ଆପଣଙ୍କ ସହ ମିଶୁଛି। ଆଜି ଦିନ ସାରା କ'ଣ ରହୁଛି, କେମିତି କ'ଣ ଲଞ୍ଚ ଯାଏ କାମ ରହୁଛି, ତ ଆପଣଙ୍କ ସହ ମୁଁ ସବୁ ସେୟାର କରିବି। ତ ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯାହା ବି ଆପଣଙ୍କର ରେସିପି ଦରକାର, କେମିତି ଭିଡ଼ିଓ ଆପଣ ଚାହୁଁଛନ୍ତି, ତ ମୋତେ ନିଶ୍ଚୟ ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ ମିଶୁଛି। ଦେଖନ୍ତୁ ମିଶ୍ରି ପାଣି। କାଲି ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ରାତିରେ ଶୋଇପଡ଼ିଲି, ମୋ ହଜବ୍ୟାଣ୍ଡ ମିଶ୍ରି ପାଣି ପକାଇ ଦେଇଥିଲେ। ତ ମୁଁ କହୁଥିଲି ପ୍ରିଭିୟସ୍ ଭିଡ଼ିଓରେ କି ମୋ ପେଟ ଗରମ ହେଇଯାଇଛି, ତ ମୋତେ କାଶ ବି ବେଳେବେଳେ ହେଉଛି, ସେଥିପାଇଁ ମୁଁ କଣ୍ଟିନ୍ୟୁସ୍ ମିଶ୍ରି ପାଣି ଏବେ କିଛି ଦିନ ପିଉଛି। ତ ମୋ ଭଳି କିଏ ମର୍ଣ୍ଣିଂରେ ଗାଧେଇକି ଆସିଲା ପରେ ବ୍ରସ୍ କରିକି କିଏ ମିଶ୍ରି ପାଣି ପିଏ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ ମୁଁ ମିଶୁଛି ମ୍ୟାଗି ରେସିପି ସହ, ମ୍ୟାଗି ରେସିପି ଆଉ ଡାଳିମ୍ବ ଜୁସ୍ ସହ। ଦେଖନ୍ତୁ, ଏଠି ମୁଁ ଡାଳିମ୍ବକୁ ଛଡ଼େଇ ନେଇଛି ତା ଜୁସ୍ ବନେଇବା ପାଇଁ। ତ ଏଇଟା ଆମର ଆଜି ବ୍ରେକଫାଷ୍ଟରେ ଅଛି ଡାଳିମ୍ବ ଜୁସ୍ ଆଉ ମ୍ୟାଗି। ତ ଦେଖନ୍ତୁ, ମୁଁ ବନେଇ ନେଇଛି, ଛଡ଼େଇ ନେଇଛି। ଛଡ଼େଇ ସାରିଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେବେ। ତାପରେ ଆବଶ୍ୟକ ପାଣି, ଆପଣ ଚିନି ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ ଚିନିକୁ। ତ ୟାକୁ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ ମୋ ବ୍ଲେଣ୍ଡିଂ ଜାର୍, ତ ମୁଁ ଏଥିରେ ବ୍ଲେଣ୍ଡ କରି ନେଇଛି। ତାକୁ ଆମେ ଛଣି ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଏମିତି ଛାଣି ନେବା। ଦେଖନ୍ତୁ, ମୋ ଜୁସ୍ ଏବେ ପ୍ରିପେୟାର ହେଇଯାଇଛି। ମୁଁ ତ ପିଇବିନି, ମୋତେ ଏତେ ଭଲ ଲାଗେନି, ମୋ ହଜବ୍ୟାଣ୍ଡଙ୍କ ପାଇଁ ଓନ୍ଲି। ତ ମର୍ଣ୍ଣିଂରେ ସେ ମ୍ୟାଗିକୁ ଜୁସ୍ ପିଇବେ, ମ୍ୟାଗି ଖାଇବେ ଆଉ ଜୁସ୍ ପିଇବେ। ତ ମୁଁ ଆପଣଙ୍କୁ ମ୍ୟାଗି ରେସିପିଟା ସେୟାର କରୁଛି। ଦେଖନ୍ତୁ କେମିତି ହେଇଛି ଜୁସ୍ଟା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ଆପଣମାନେ କେମିତି ଜୁସ୍ କରନ୍ତି ମୋତେ ନିଶ୍ଚୟ ଜଣେଇବେ। ଆଇସ୍ କ୍ୟୁବ୍ ପକାଏ ମୁଁ, ବଟ୍ ଏଇଟା ଶୀତ ଦିନ ନା, ତ ସେଇଥିପାଇଁ ଥଣ୍ଡା ଧରି ନେବ ବୋଲି ମୁଁ ସେଇଥିପାଇଁ ଆଇସ୍ କ୍ୟୁବ୍ ପକେଇନି। ଦେଖନ୍ତୁ, ମୁଁ ମ୍ୟାଗି ପାଇଁ ମ୍ୟାଗି ବନେଇବି ବ୍ରେକଫାଷ୍ଟରେ ମୋ ହଜବ୍ୟାଣ୍ଡଙ୍କ ପାଇଁ। ତ ମୁଁ ମୋର ଅଲଗା ଖାଇନେବି କିଛି, ତାଙ୍କ ପାଇଁ ସେ ବ୍ୟସ୍ତରେ ଅଛନ୍ତି, ତ ମ୍ୟାଗି ବନେଇନେବି। ମ୍ୟାଗି ପାଇଁ ମୁଁ କିଛି ଟମାଟୋ କାଟି ନେଇଛି, ତ ଛୋଟ ଟମାଟୋଟେ, ପିଆଜ ଛୋଟ ଗୋଟାଏ, କଞ୍ଚା ଲଙ୍କା କିଛିଟା, ମ୍ୟାଗି ମସଲା। ତ ଆମେ ଏବେ ମ୍ୟାଗି ପ୍ରିପେୟାର କରିବା। ଦେଖନ୍ତୁ, ଅଲରେଡ଼ି ମୋର କଡ଼େଇ ଗରମ ହେଇଯାଇଛି। ତ ସେଥିରେ ମୁଁ କିଛି ଅଳ୍ପ ତେଲ ନେଇଯାଉଛି। ତେଲ ଗରମ ହେଲା ପରେ ରଖିଥିବା ଲଙ୍କା, ତାପରେ କାଟା ହେଇଥିବା ପିଆଜ, ମୁଁ ପିଆଜକୁ ଆଡ଼୍ କରିଦେଲି। ଦେଖନ୍ତୁ, ପିଆଜକୁ ଟିକେ ଅଳ୍ପ ଟାଇମ୍ ମୁଁ ଭାଜି ନେବି, ଯେମିତି କଞ୍ଚା ସ୍ମେଲଟା ତାର ପଳେଇଯିବ। ଦେଖନ୍ତୁ, ପିଆଜର ଅଲରେଡ଼ି ସ୍ମେଲ୍ ଗଲାଣି ଭାରି, କଞ୍ଚା ସ୍ମେଲଟା। ତ ଏବେ ପିଆଜ ଟିକେ ଭାଜି ହେଇଗଲାଣି। ତାପରେ କଟା ହେଇ ରଖିଥିବା ଟମାଟୋକୁ ଆଡ଼୍ କରିବି। ଟମାଟୋକୁ ଆଡ଼୍ କରିଦେବି। ତାକୁ ଟିକେ ମିକ୍ସ କରିଦେବି। ତାପରେ ଆମର ମସଲା ଆଡ଼୍ କରିନେବି, ମ୍ୟାଗି ମସଲା। ତ କେତେ ଜଣଙ୍କୁ ମ୍ୟାଗି ପସନ୍ଦ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ପୁରା ତାକୁ ଭାଜି ନେଲି। ଭାଜି ନେଲା ପରେ ସେଥିରେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, କିଛି ପାଣି ଆଡ଼୍ କଲି। ପାଣିକୁ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣିଟା ଆମର ଫୁଟି ଯାଇଛି। ଦେଖନ୍ତୁ, ସେଥିରେ ପିଞ୍ଚ ଅଫ୍ ସଲ୍ଟ ଦେବା, ପିଞ୍ଚ ଅଫ୍ ସଲ୍ଟ ଦେବା, ଅଳ୍ପ ଟିକେ ଲୁଣ, ସାମାନ୍ୟ ଲୁଣ ଦେଇଦେବା। ମ୍ୟାଗି ମସଲାରେ ଲୁଣଟା ଆଡ଼୍ ହେଇକି ଆସେ, ତ ଆମେ ପାଣି ମିଶେଇଛେ ବୋଲି ଟିକେ ଲୁଣ ଦେଇଦେବା, ନହେଲେ ପାଣି ଚିଆ ଆମର ଲାଗିବ। ତାପରେ ମ୍ୟାଗିଟାକୁ ପକେଇ ନେବା। ଦେଖନ୍ତୁ, ଧୀରେ ଧୀରେ ମ୍ୟାଗିଟା ଭାଙ୍ଗିବାକୁ ତା ଦେହରେ ଲାଗୁଛି, ମାନେ ସେ ପାଣି ଦେହରେ ମ୍ୟାଗିଟା ଭାଙ୍ଗିବାକୁ ଲାଗୁଛି। ମୁଁ ତ ଏମିତି ୱେରେ ମ୍ୟାଗି କରେ, ଆଉ ଗୋଟେ ୱେରେ ବି ମ୍ୟାଗି କରେ। ମ୍ୟାଗିଟାକୁ ଫାଷ୍ଟ ଗରମ ପାଣି ଦେଇକି ତାକୁ ପୁରା ସଫ୍ଟ କରିକି ତେଲ ପିଆଜ ଦେଇକି କରେ। ବଟ୍ ଯେତେବେଳେ ବ୍ୟସ୍ତରେ ଥାଏ, ମୁଁ ଏଇ ଟାଇପ୍ର ମ୍ୟାଗି କରିଦିଏ। ଆଜି ମୋ ହଜବେଣ୍ଡ ବହୁତ ବ୍ୟସ୍ତ ଅଛନ୍ତି, ତ ମୁଁ ଏଇ ଟାଇପ୍ର ମ୍ୟାଗି ମର୍ଣ୍ଣିଂରୁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେଲି। ଦେଖନ୍ତୁ, ମ୍ୟାଗି ବିଲକୁଲ ତୟାର ହେବାକୁ ବସିଲାଣି। ତ ମୋ ହଜବେଣ୍ଡକୁ ବିଲକୁଲ ବି ମ୍ୟାଗି ସୁପ୍ଟା ଭଲ ଲାଗେନି, ତ ସେଇଥିପାଇଁ ମୁଁ ମ୍ୟାଗି ବନେଇ ନେଲି, ମାନେ ଡ୍ରାଏ ବାଲା ମ୍ୟାଗି ବନେଇ ନେଲି। ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ। ଆଜି ମୋର ବ୍ରେକଫାଷ୍ଟରେ ଅଛି ଡାଲିମ୍ବ ଜୁସ୍ ଆଉ ମ୍ୟାଗି। ମୋ ହଜବେଣ୍ଡ ବ୍ୟସ୍ତରେ ଅଛନ୍ତି ବୋଲି ଜଲ୍ଦିରେ ବନେଇଦେଲି ତାଙ୍କ ପାଇଁ। ଦେଖନ୍ତୁ, ମ୍ୟାଗି ଫାଇନାଲ ରେଡ଼ି ହେଇଗଲା। ତ କେମିତି ହେଇଛି ନିଶ୍ଚୟ ଜଣେଇବେ। ଦେଖନ୍ତୁ, କେମିତି ହେଇଛି ନିଶ୍ଚୟ ଜଣେଇବେ ମ୍ୟାଗିଟା। ମୋତେ ତ ପୁରା ବାସ୍ନା ମସ୍ତ ହେଉଛି, ଟେଷ୍ଟି ବି ଦେଖାଯାଉଛି। ମୋ ହଜବେଣ୍ଡ ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ହେଇଛି। ଦେଖନ୍ତୁ ସମସ୍ତେ, ପାଗ କେତେ ଖରାପ ଅଛି। ଦେଖନ୍ତୁ, ବର୍ଷା ହେଉଛି। ମୁଁ ଆମ ବାଡ଼ି ପଟେ ଅଛି, ତ ଆପଣମାନେ ଦେଖନ୍ତୁ କେମିତି ବର୍ଷା ପଡ଼ୁଛି। ଆମ ଅନୁଗୁଳରେ ତ ବହୁତ ଜୋରସେ ବର୍ଷା, ବର୍ଷା ଜୋରସେ ମତଲବ ରାତି ସାରା ହେଉଛି। ଅବିକା ହେଲାଣି ଆସିକି 10:30, ଫିର୍ ବି ବର୍ଷା ଲାଗି ରହିଛି। ଆମ ବାଡ଼ି ପଟେ ଅଛି, ଦେଖନ୍ତୁ ବର୍ଷା ଲାଗି ରହିଛି। ଦେଖନ୍ତୁ, ଏସବୁ ଆମ କଦଳୀ ଗଛ, ସଜନା ଛୁଇଁ ଗଛ। ମୁଁ ଆପଣଙ୍କୁ ଆମ କିଚେନ୍ ଗାର୍ଡେନ ଗୋଟେ ଥର ସେୟାର କରିବି ୟୁଟ୍ୟୁବରେ। ତ କୋଉମାନେ ମୋ କିଚେନ୍ ଗାର୍ଡେନ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖନ୍ତୁ, ଆମ ପଟେ ତ ବର୍ଷା ହେଉଛି, ଅନୁଗୁଳରେ ତ ବର୍ଷା ହେଉଛି, ଆପଣମାନଙ୍କର ସେପଟେ ବର୍ଷା ହେଉଛି ନା ନାହିଁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡସ୍, ଏବେ ଆମେ ଡାଲି ବନେଇ ନେବା।
ମାନେ ଦେଶୀ ଦେଶୀ ହରଡ଼ ଡାଲି। କେଉଁମାନେ ସବୁ ଦେଶୀ ହରଡ଼ ଡାଲି, ଏମିତି ବାଲା ଦେଶୀ ହରଡ଼ ଡାଲି କେଉଁମାନେ ସବୁ କରୁଛନ୍ତି ଘରେ ରୋଷେଇ, ନିହାତି ଜଣେଇବେ। ତ ତା ପାଇଁ ମୁଁ ନେଇଯାଇଛି ଗୋଟେ ବାଇଗଣ ଆଉ ଗୋଟେ ଟମାଟୋ। ତା ଦେହରେ ଖାଲି ବାଇଗଣକୁ ଟମାଟୋ ହିଁ ପକେଇବି। ତ ଚାଲନ୍ତୁ ବାଇଗଣକୁ କାଟି ନେବା। ବାଇଗଣକୁ ଏମିତି କାଟି ନେବେ। ଦେଖନ୍ତୁ, ବାଇଗଣକୁ କାଟି ନେଲି। ତା ସହ ଗୋଟେ ଟମାଟୋ କାଟି ନେବେ। ଚାଲନ୍ତୁ ଦେଖିବା ଡାଲି ପ୍ରୋସିଜର କରିବାର ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ପାଣି ଗରମ କରିଦେଇଛି। ଧୀରେ ମୁଁ ପାଣି ତାତିବାକୁ ଲାଗିଲାଣି। ପାଣି ଦେହରେ ଆମେ ପକେଇବା ଖଣ୍ଡେ ତେଜପତ୍ର, କିଛି ହଳଦୀ ପାଉଡ଼ର, କିଛି ହଳଦୀ ପାଉଡ଼ର। ତ ତାପରେ ଆମର ଦେଶୀ ହରଡ଼ ଡାଲିକୁ ଆଡ଼୍ କରିବା। ଦେଖନ୍ତୁ, ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଗୋଟେ ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା, ଢାଙ୍କୁଣୀ ଦେଇକି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ପାଣିଟା ଫୁଟିବାକୁ ଆରମ୍ଭ କଲାଣି। ତ ଏଠି କଟା ହେଇ ରଖିଥିବା ଟମାଟୋ, ବାଇଗଣକୁ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ଫୁଟିକି ଉପରକୁ ହେଲାଣି, ତ ଆଡ଼୍ କରିବା। ଦେଖନ୍ତୁ, ଏବେ ଫୁଟିଗଲାଣି ସେ। ତ ତାକୁ ଆମେ ପ୍ରେସର କୁକର୍ ଦେଇଦେବା। ଦେଖନ୍ତୁ, ଦେଇଦେବା। ତ ଦୁଇ ତିନିଟା ହୁଇସିଲ୍ ଆସିବ ପୁରା ହାଇ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଗୋଟେ ଆସିଲେ ମୁଁ ବନ୍ଦ କରିଦେବି। ଆମ ପାଣିରେ ଡାଲିଟା ଭଲ ସିଝେ, ତ 2ଟା 3ଟାରେ ବି ହେଇଯାଏ ବେଳେବେଳେ। ତାପରେ ଆମେ ବନେଇ ନେବା କଲରା ଆଳୁ ଭଜା। ଏବେ ତ କାର୍ତ୍ତିକ ମାସ ପଞ୍ଚୁକ ଷ୍ଟାର୍ଟ ହେଇଯିବ, ତ ଏବେ ଆଉ ନନଭେଜ୍ ବି ଖାଇ ହେବନି। ତ ଆଜି ଏମିତିରେ ବି ସଟରଡେ, ତ ଶନିବାର, ନନଭେଜ୍ ଖାଇ ହେବନି। ତ ସେଥିପାଇଁ ଆଜିର ରେସିପି ହେଉଛି ଦେଶୀ ହରଡ଼ ଡାଲି ଆଉ କଲରା ଆଳୁ ଭଜା। ତା ସହ ଆଉ ଗୋଟେ ମେନ୍ ଆଇଟମ୍ ଅଛି, ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି, ୱେଟ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କଲରା ଭଜା, କଲରା ଆଳୁ ଭଜା ପ୍ରସ୍ତୁତ ହେବା ପାଇଁ ଏଠି ମୁଁ କଲରା ଆଳୁ କାଟି ନେଇଥିଲି। କହିଥିଲି ଆପଣମାନଙ୍କ ସହ ସେୟାର କରିଥିଲି କଲରା ଆଳୁ କାଟି ନେଇଛି ବୋଲି। ପିଆଜ କିଛିଟା କାଟି ନେଇଛି। ଆମର ଅଲରେଡ଼ି କଡ଼େଇ ଗରମ ହେଇଗଲାଣି। ଆମେ ତେଲ, ଦେଖନ୍ତୁ, ଏଠି ଡାଲି ବି ସିଟି ଆସିଯାଉଛି। ତ ଆମେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କିଛି ତେଲ ଆଡ଼୍ କରିନେଲି। ସେଥିରେ କିଛି ପଞ୍ଚ ଫୁଟଣ ପକାଇ ନେବା। ତାପରେ ଶୁଖିଲା ଲଙ୍କା ଟିକେ ପକାଇ ନେବା। କଟା ହେଇ ରଖିଥିବା ପିଆଜ ଟିକେ ପକାଇ ନେବା। ଏସବୁକୁ ଭଲରେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେବା। ହଳଦୀ ପାଉଡ଼ର ତେଲ ସହ ମିଶି ସାରିଲାଣି। ଏବେ କାଟିକି ରଖିଥିବା କଲରା ଆଳୁକୁ ପକାଇ ନେବା। ଡାଲି ବି ମୋର ସିଟି ଆସିଗଲାଣି ଦୁଇଟା ଅଲରେଡ଼ି। ତାକୁ ମିଶାଇ ନେବା। ଦେଖନ୍ତୁ, କଲରା ଆଳୁକୁ ମୁଁ ଧୋଇକି କାଟି ନେଇଛି, ତ ଏଥିରେ ପାଣି ଦେବା ଦରକାର ନାହିଁ। କିଛି ଲୁଣ ଆଡ଼୍ କରିଦେଲେ ଅଟୋମେଟିକ୍ ପାଣି ବାହାରିଯିବ। ସ୍ୱାଦ ଅନୁସାରେ ଲୁଣ ଦେବେ। ଆପଣ ଯଦି କମ୍ ଲୁଣ ଖାଇବାକୁ ଚାହୁଁଥିବେ, କମ୍ ଲୁଣ ଦେବେ। ଆଉ ଆମର ଟିକେ ଲୁଣ ମାନେ ଟିକେ ଠିକ୍ଠାକ୍ରେ ଖାଉ, କମ୍ ଖାଉନି, କାରଣ ଆମର ଏଠି କାହାର ମାନେ ବିପି ନାହିଁ, ବ୍ଲଡ଼ ପ୍ରେସର ନାହିଁ, ତ ସେଥିପାଇଁ। ତ ଦେଖନ୍ତୁ କଲରା ଆଳୁ ଭଜାର ଲୁକ୍। ତାପରେ କଭର କରିଦେବା ଢାଙ୍କୁଣୀ। ହାଇରେ ଗୋଟେ ମିନିଟ୍ ଦେଇକି ଲୋ ମିନିଟ୍ ଫୁଟିଗଲା ପରେ, ଟିକେ ଗରମ ହେଲା ପରେ ଲୋରେ ଦେବା, ଲୋ ମିଡ଼ିୟମରେ। ପୁଣି ଥରେ ଢାଙ୍କୁଣୀ ଖୋଲି ଚଲେଇ ନେବା କଲରା ଆଳୁ ଭଜାକୁ। ପୁଣି ଥରେ ଚଲେଇ ନେବା। 5ରୁ 7 ମିନିଟ୍ ଭିତରେ କଲରା ଆଳୁ ଭଜା ରେଡ଼ି ହେଇଯିବ ଆମର। ଢାଙ୍କୁଣୀ ଦେଇଦେବା। ତ ଏବେ ହାଇରୁ ଲୋ ମିଡ଼ିୟମ୍ କରିଦେବା। ପୁଣି ଲୋ ମିଡ଼ିୟମ୍ କଲେ ସିଝି ସିଝିକି ହେବ। ତ ମୁଁ ଆପଣଙ୍କୁ କଲରା ଆଳୁ ଭଜାର ଫାଇନାଲ୍ ଲୁକ୍ଟା ଆପଣଙ୍କ ସହ ସେୟାର କରିବି ଆଉ ଡାଲିର ମଧ୍ୟ।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଜିର ମେନ୍ ଆଇଟମ୍ ଆଣିବାକୁ, ଭେଣ୍ଡି। ଭେଣ୍ଡି ଆମର ବାଡ଼ିରେ ଫଳିଛି। ଚାଲନ୍ତୁ, ମୁଁ ଆପଣଙ୍କ ସହ ସେୟାର କରୁଛି। ମୋ କିଚେନ୍ ଗାର୍ଡ଼େନରୁ ଭେଣ୍ଡି ତୋଳିକି ଆଣିବା। ମୋ ସହ ଆପଣମାନେ ବି ଆସନ୍ତୁ, ମୋ ସହ ଆପଣମାନେ ବି ଆସନ୍ତୁ। ଚାଲନ୍ତୁ। ଦେଖନ୍ତୁ, ବର୍ଷା ପଡ଼ୁଛି, ବର୍ଷା ପଡ଼ୁଛି। ଏଇଟା ଆମ ବାଡ଼ି କବାଟ।
ଦେଖନ୍ତୁ ବାଡ଼ି କବାଟ। ତ ଆମେ ଏବେ ବାଡ଼ିକୁ ଯିବା। ତ ଦେଖନ୍ତୁ ଆମ ଭେଣ୍ଡି ଗଛ। ତ ଏଇଠି ଦେଖନ୍ତୁ, ଇଏ ଗୋଟେ କଷି ଭେଣ୍ଡି ହେଇଛି। ତ ମୁଁ ଆପଣଙ୍କ ସହ ଭେଣ୍ଡି ପୋଡ଼ା ସହ ଆପଣଙ୍କ ସହ ମିଶୁଛି। ଚାଲନ୍ତୁ, ଭେଣ୍ଡି ତ ନେଇ ଆସିଲି, ଏବେ କବାଟ ଦେଇଦେବା ବାଡ଼ି ପଟ। ଭେଣ୍ଡି ନେଇ ଆସିଲି। ଚାଲନ୍ତୁ, ଭେଣ୍ଡି ପୋଡ଼ା ସହ ଆପଣଙ୍କ ସହ ମିଶୁଛି, ଭେଣ୍ଡି ପୋଡ଼ିକି ଆପଣଙ୍କ ସହ ମିଶୁଛି। ଚାଲନ୍ତୁ, ଦେଖନ୍ତୁ, ମୁଁ ପୋଡ଼ିବାକୁ ଏଇଟା ୟୁଜ୍ କରେ, ଏଇଟା ଦେହରେ ଦେଇକି ପୋଡ଼ିବି। ଦେଖନ୍ତୁ, ଅଲରେଡ଼ି ପୋଡ଼ିବା ଫିନିଶ୍ ହେଇଗଲାଣି। ମୁଁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଟମାଟୋ ବାଇଗଣ ଭେଣ୍ଡିର ପୋଡ଼ା। ତ ଆପଣମାନଙ୍କ ସହ ଡାଇନିଂ ଟେବୁଲରେ ମିଶିବି, ମୁଁ ଡାଲି ଫୁଟେଇବି, ଆପଣମାନଙ୍କ ସହ ସେୟାର କରିବି। ତ ଆପଣମାନଙ୍କ ସହ ଏଇ ଚକଟା ଚକଟି ମାନେ ଟମାଟୋ ବାଇଗଣ ଆଉ ବାଡ଼ି ଭେଣ୍ଡିର ପାଗ ସହ ଦେଶୀ ହରଡ଼ ଡାଲି ଆଉ କଲରା ଆଳୁ ଭଜା ସହ ମିଶୁଛି ଆପଣମାନଙ୍କ ସହ କିଛି ଟାଇମ୍ ପରେ। ତ ଫାଇନାଲି ମୁଁ ଡାଇନିଂ ଟେବୁଲରେ ପହଞ୍ଚିଗଲି। ତ ଫାଷ୍ଟ ବାଇଟ୍ଟା ଆପଣମାନଙ୍କ ପାଇଁ, ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ତ ଖାଇ ନେବା ଏବେ କେମିତି କ'ଣ ହେଇଛି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହିଁ ହେଇଛି। ଆପଣମାନେ ବି ଏମିତି ମୋ ଭଳି କରି ଖାଆନ୍ତୁ, ନିଶ୍ଚୟ ଜାଣିବେ। ଦେଖନ୍ତୁ, ୟାର ମଜା ବହୁତ ନିଆରା। ଭେଣ୍ଡି ପୋଡ଼ା, ବାଇଗଣ ପୋଡ଼ା, ତ ଫ୍ରେଣ୍ଡସ୍, ଏବେ ଆସି ହେଲା 12:30, 12:30। ତ ମୁଁ ମୋର ଲଞ୍ଚ ଅଲରେଡ଼ି ଖାଇସାରିଲିଣି, ଏବେ କରୁଛି ଲଞ୍ଚ ଅଲରେଡ଼ି।
ତ ଆପଣମାନେ ଆଜି ଲଞ୍ଚରେ କ'ଣ କ'ଣ ଖାଇଲେ ନିଶ୍ଚୟ ଜଣେଇବେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ସହ କଥା ଖାଇସାରିକି କଥା ହେଉଛି ପୁଣି ଥରେ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ଲଞ୍ଚ କମ୍ପ୍ଲିଟ୍ କରି ଅଲରେଡ଼ି ରୁମ୍କୁ ଆସିଲି। ତ ଆପଣମାନେ ଲଞ୍ଚ କଲେଣି ନା ନାହିଁ ନିଶ୍ଚୟ ଜଣେଇବେ। ତ ଏବେ ମୁଁ ଟିକେ ରେଷ୍ଟ ନେଇଯିବି, ଏବେ ମୁଁ ଟିକେ ରେଷ୍ଟ ନେଇଯିବି। ତ ଆଉ କ'ଣ କେମିତି ଆପଣମାନେ, ପୁଣି ଥରେ କହି ରଖୁଛି, ମୋ ଭିଡ଼ିଓ କେମିତି କ'ଣ ହେଇଛି, କେମିତି ଆପଣଙ୍କୁ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି ନା ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଗୋଟେ ଗୋଟେ ସେୟାର କରିଦେବେ, କମେଣ୍ଟ କରିଦେବେ, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଭିଡ଼ିଓ ଦରକାର ଆପଣଙ୍କୁ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ସେଇ ଅନୁସାରେ ଭିଡ଼ିଓ ଦେବି। ତ ଏବେ ଫ୍ୟାନ୍ଟା ଟିକେ ବନ୍ଦ କରିଦେବି। କିଚେନ୍ରୁ ଆସିଲି କାମ ସାରିକି, ତ ଟିକେ ଇଏ ଲାଗିଲା, ଫ୍ୟାନ୍ଟା ଦେଇ ଦେଇଥିଲି। ତ ଠିକ୍ ଅଛି, ଆପଣ ଆପଣଙ୍କ ଲଞ୍ଚ ସାରି ଦିଅନ୍ତୁ। ତ ମିଶିବି ଆପଣଙ୍କ ସହ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ଗୋଟେ ମିଶିବି। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି। Love you all, take care, Jay Jagannath. Covid time ଆମେ ଭ୍ୟାକ୍ସିନ୍ ନେଇଯାଇଛେ ବୋଲି ଏବେ ବି ସେଫ୍ଟି ନାହାନ୍ତି। ଏବେ ବହୁତ ଜଣଙ୍କୁ ହିଁ କୋଭିଡ଼ ହେଉଛି। ଏ କୋଭିଡ଼କୁ ନେଇ ବି ମୁଁ ଆପଣଙ୍କ ସହ ଗୋଟେ ଭିଡ଼ିଓ ସେୟାର କରିବି। କୋଭିଡ଼ ମୋର କ'ଣ କ'ଣ କ୍ଷତି କରିଛି, ମୋ ଫ୍ୟାମିଲିର କ'ଣ କ'ଣ କ୍ଷତି କରିଛି, ତାକୁ ନେଇ ଗୋଟେ ଭିଡ଼ିଓ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ତ ଯେପର୍ଯ୍ୟନ୍ତ ଯାଏଁ ମୁଁ ଭିଡ଼ିଓ ନୂଆ ବ୍ଲଗ୍ ଆସିଛି, ସେ ପର୍ଯ୍ୟନ୍ତ ଯାଏଁ ରହୁଛି। Love you all, take care, bye.